ରଘୁନାଥପୁର ବିଜେଡିରେ ବିଦ୍ରୋହ, ଦଳ ଛାଡ଼ିଲେ ଜିଲ୍ଲା ବିଜେଡି ଉପସଭାପତି। ଦଳ ଛାଡ଼ିଲେ ପ୍ରଭାବ ପଡ଼ିବ ନାହିଁ କହିଲେ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ବିଜେଡିର ଏକ ବଡ଼ ଗୋଷ୍ଠୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ରଘୁନାଥପୁର ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ବିଜେଡି ଉପସଭାପତି ସରୋଜକାନ୍ତ ସ୍ୱାଇଁ ବିଟୁଆ, ଚିକିଣିଆ ସରପଞ୍ଚ ବିଷ୍ଣୁଚରଣ ସେଠୀଙ୍କ ସମେତ 400ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ନେଇ ଏକ ଘରୋଇ ମଣ୍ଡପରେ ବିଜେପି ମିଶ୍ରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସରୋଜକାନ୍ତ ରଘୁନାଥପୁରଠାରୁ ତାଙ୍କର ସମର୍ଥକମାନଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ବିଜେପି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ସ୍ୱାଗତ ଜଣାଇବା ସହିତ ପାଛୋଟି ନେଇଥିଲେ। ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀରଞ୍ଜନ ମହାନ୍ତି, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ରାଜ୍ୟ କର୍ମକର୍ତ୍ତା ସଞ୍ଜୟ ଦାସ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସୁଭାଷ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ମିଶ୍ରଣରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ ଜଣାଇଥିଲେ। ରଘୁନାଥପୁର ବ୍ଲକ ବିଜେଡି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୁଝାମଣା ନ ହୋଇପାରିବାରୁ କିଛି ଲୋକ ଅନ୍ୟ ଦଳକୁ ଯାଇଛନ୍ତି, ସେଥିରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ କହିଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.
ଧରି ବିଜୁ ଜନତା ଦଳରେ ଥିଲେ, ଏତେ ବଡ଼ ବର୍ତ୍ତମାନ ଶାସକ ଦଳରେ ରହିଲା ପରେ ମଧ୍ୟ ଆପଣ ବିଜେପିକି ଆସୁଛନ୍ତି, ଗୋଟେ ପ୍ରମୁଖ ବିରୋଧୀ ଦଳ। କ'ଣ ପାଇଁ ଏଠି ଆସିଛନ୍ତି ଆଉ ଏଠି କ'ଣ ସେଠି ଅସୁବିଧା ହେଲା?
ଜନସାଧାରଣଙ୍କ ଉନ୍ନତି ପାଇଁ ମୁଖ୍ୟ ବିରୋଧୀ ଦଳ ସାଙ୍ଗରେ ମୁଁ ଏଥିପାଇଁ ସାମିଲ ହେଲି ଯେ ସାଧାରଣ ଜନତାକୁ ଶୋଷଣ କରାଯାଉଛି, ସାଧାରଣ ଜନତାଙ୍କ ପ୍ରତି ଅନ୍ୟାୟ ଅବିଚାର କରାଯାଉଛି। ସେ ଅନ୍ୟାୟ ଅବିଚାର ଏବଂ ବ୍ଲକରେ ଦୁର୍ନୀତି, ଲୁଣ୍ଠନ ଯେଉଁ ପ୍ରକାର ଚାଲିଛି, ସେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଯେ ଏ ମୁଖ୍ୟ ବିରୋଧୀ ଦଳ, ବିରୋଧୀ ଦଳରେ ଯଦି ବିରୋଧୀ ଠିକ୍ ରହିବ, ତାହେଲେ ସାଧାରଣ ଜନତା ଉପକୃତ ହେବେ। ଏଠି ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ମୁଁ ନିଜେ ଜନତାଙ୍କର ଶୋଷଣକୁ ଅସହ୍ୟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
କେତେ ସଂଖ୍ୟକ ଲୋକ ଆଜି ମିଶିଛନ୍ତି?
400ରୁ ଉର୍ଦ୍ଧ୍ୱ ବିଜୁ ପରିବାରର ସଦସ୍ୟମାନଙ୍କୁ ଆଣି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ନିର୍ବାଚନ ହେବ ରଘୁନାଥପୁର ବ୍ଲକ ନୁହେଁ, ରଘୁନାଥପୁର ବ୍ଲକର ସମସ୍ତ ପଞ୍ଚାୟତରେ ନିଶ୍ଚୟ ବ୍ୟବଧାନର ହାର ଉନ୍ନତି କରିବି, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜି ସମସ୍ତ ଯୁବପିଢ଼ିମାନେ ଯେଉଁଭଳି ଭାବରେ ଆଗେଇ ଆସିଛନ୍ତି ଏବଂ ଆଜି ଯେଉଁ ଭଳି ଭାବରେ ଆମେ ମିଶିବାକୁ ଆସିବା ପୂର୍ବରୁ ସେମାନେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, ତାର ପ୍ରତିବାଦରେ ଆଜି ଆପଣମାନେ ନିଜେ ଅନୁଭବ କରିଥିବେ ଯେ ଆମେ 200 400ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲି ଆଣି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। ସେଥିରୁ ମୁଁ ଅନୁମାନ କରୁଛି ଯେ ବିଜୁ ଜନତା ଦଳର ଯେଉଁ ସହଯୋଗୀ ବନ୍ଧୁମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ସେମାନେ ସହଯୋଗ କରିବେ ଏବଂ ଆଗାମୀ ଦିନରେ ନିଶ୍ଚୟ ଆମେ ଭଲ ଫଳାଫଳ ଦେବୁ, ଏତିକି।
ମିଶ୍ରଣ ପର୍ବ ହେଇଛି। ଏ ମହାମିଶ୍ରଣ ପର୍ବରେ ଆଜି ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ତଥା ରଘୁନାଥପୁର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ରଘୁନାଥପୁର ବ୍ଲକର ବିଜୁ ଜନତା ଦଳର ସଭାପତି ଆମ ସହିତ ଯୋଗ ଦେଇଛନ୍ତି। ଏ ଯେଉଁ ବ୍ଲକରେ ଯେଉଁ ଭ୍ରଷ୍ଟାଚାର ଚାଲିଛି, ବାହୁବଳୀ ଶାସନ ଚାଲିଛି, ଏଠି ଗୋଟିଏ ଲୋକ ଅର୍ଥ ପାଇଁ ଏ ବ୍ଲକକୁ କବ୍ଜା କରି ରଖିଛି। ତାର ପ୍ରତିବାଦ ଆଜି ସରୋଜକାନ୍ତ ସ୍ୱାଇଁ ଭଳି ଜଣେ ଉଦୀୟମାନ ଯୁବକ, ଯାହାର ଲକ୍ଷ୍ୟ ଜନସେବା କରିବା, ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ ଉଚିତ ଲୋକମାନଙ୍କର ନ୍ୟାୟ ଦେବା, ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିରେ ଆଜି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ମାନେ ମୁଗ୍ଧ ହୋଇ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରଘୁନାଥପୁର ବ୍ଲକରେ ସଶକ୍ତ ହେବ ଏବଂ ବହୁଳ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ରଘୁନାଥପୁର ବ୍ଲକରେ ଜିତିବ। ଏଇଟା ରଘୁନାଥପୁର ବ୍ଲକ ଗଲା। ଆଗାମୀ ଦିନରେ ଆପଣମାନେ ଦେଖିବେ, ଏମିତି ତିର୍ତ୍ତୋଲ ବ୍ଲକରେ ମଧ୍ୟ ହେବାକୁ ଯାଉଛି। ଏ ତିନୋଟି ବ୍ଲକ ତିନି ଜଣ ବାହୁବଳୀ ଦଖଲ କରି ରଖିଛନ୍ତି। ସାଧାରଣ ଜନତା ନ୍ୟାୟ ପାଉନାହାନ୍ତି। ସାଧାରଣ ଜନତାଙ୍କର ଲାଞ୍ଚ ନେଇ ଏମାନେ ନିଜର ଟ୍ରେଜେରୀ ଭରପୁର କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ମଦ ମାଂସ ଦେଇ ନିଜର ସପକ୍ଷରେ ହାୱା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କେତେ ଦିନ ଆଉ ଏକଥା କରିକି ଏ ସରକାର ରହିବେ? ସମୟ ଆସିଲା, ଲୋକ ବୁଝିଲେଣି, ମୋଦିଙ୍କ ଲହର ଓଡ଼ିଶାରେ ପହଞ୍ଚି ସାରିଛି। ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ଭାବରେ ହେବ। ଯେଉଁ ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଚାଲିଛି, ତାର ପ୍ରତିବାଦରେ ବିଜୁ ଜନତା ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଯିଏ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି, ରଘୁନାଥପୁର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ରଘୁନାଥପୁର ବ୍ଲକର ପୂର୍ବତନ ବିଜୁ ଜନତା ଦଳର ସଭାପତି, ଏସବୁ ସହ୍ୟ କରିପାରିଲେନି। ଅନ୍ୟପକ୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଆକର୍ଷିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରଘୁନାଥପୁର ବ୍ଲକରେ ନିଶ୍ଚିତ ଭାବରେ ବହୁତ ଅଧିକ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିକୁ ଜିତ କରାଇବ। ଏ ପ୍ରମାଣ ଆପଣ ଜୁନ୍ 4 ତାରିଖରେ ପାଇବେ।